କଟକ ନଗର 17 ନମ୍ବର ୱାର୍ଡ କଂଗ୍ରେସ କମିଟି ଅନ୍ତର୍ଗତ ସୂତାହାଟ, ଖ୍ରୀଷ୍ଟିଆନ ସାହି, ବକ୍ସି ବଜାର, ଖଲାସି ଲେନ୍, ତନ୍ତି ସାହି, ପଟାପୋଲ ଆଦି ଅଞ୍ଚଳରେ କଂଗ୍ରେସ ଦଳ ପକ୍ଷରୁ ନଗର ସଭାପତି ତଥା କଟକ ବାରବାଟୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ମହମ୍ମଦ ମୋକିମଙ୍କ ନେତୃତ୍ୱରେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଶ୍ରୀ ମୋକିମ ସମାଜ ଅଫିସ ସ୍ଥିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ସେଠାରୁ ପଦଯାତ୍ରା ଆରମ୍ଭ କରିଥିଲେ। ପଦଯାତ୍ରା ୱାର୍ଡ ଅଞ୍ଚଳ ପରିକ୍ରମା କରି ସ୍ଥାନୀୟ ପଟାପୋଲଠାରେ ପହଞ୍ଚିଥିଲା ଏବଂ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଆଗାମୀ ସାଧାରଣ ନିର୍ବାଚନରେ କଂଗ୍ରେସ ଦଳକୁ ବିଜୟୀ କରିବା ପାଇଁ ଜନସାଧାରଣଙ୍କ ମଧ୍ୟରେ ଜନସଚେତନତା ସୃଷ୍ଟି କରିବା ସହିତ ସ୍ଥାନୀୟ ଜନସାଧାରଣଙ୍କ ମୌଳିକ ସମସ୍ୟା ଓ ତାର ନିରାକରଣ ଦିଗରେ ପଦକ୍ଷେପ ନିମନ୍ତେ ଆଲୋଚନା କରିଥିଲେ। ରାଜ୍ୟ ଶାସନରେ ଥିବା ନବୀନ ସରକାର ଚରମ ଅପାରଗତା ଏବଂ କେନ୍ଦ୍ରର ମିଥ୍ୟା ପ୍ରତିଶ୍ରୁତିର ସୌଦାଗର ସାଜିଥିବା ମୋଦି ସରକାର ବିରୁଦ୍ଧରେ ଏକଜୁଟ ହୋଇ କଟକ ସହର ତଥା ନିଜ ଅଞ୍ଚଳରେ ବିକାଶ ପାଇଁ କଂଗ୍ରେସ ଦଳକୁ ଭୋଟ ଦେବାକୁ ଶ୍ରୀ ମୋକିମ ନିବେଦନ କରିଥିଲେ। ବରିଷ୍ଠ କଂଗ୍ରେସ ନେତା 3 ନମ୍ବର ବ୍ଲକ ସଭାପତି ଶେଖ ଲିଆକତ ଉଦ୍ଦିନ ଅହମ୍ମଦ ଏହି ସଭାର ସଭାପତିତ୍ୱ କରିଥିଲେ। ଅନ୍ୟ କଂଗ୍ରେସ ନେତାମାନେ ଯୋଗ ଦେଇଥିଲେ। କଟକରୁ ଶେଖ ଗୁଲାମୁଦ୍ଦିନଙ୍କ ରିପୋର୍ଟ, ମେଟ୍ରୋ ଟିଭି।